Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ପ୍ଲିଜ୍। ଚାଲନ୍ତୁ, ଆଜି ଆକ୍ଚୁଆଲି ମୋ ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି। କ'ଣ ପାଇଁ? ସକାଳୁ ଦୁଇ ଜଣଙ୍କ ଉପରେ ମାଡ଼ ହେଇଗଲା। ରିଷି ଉପରେ ଟିକେ ଅଧିକା ମାଡ଼ ହେଲା ଆଉ ଗୁଗୁ ଉପରେ ଟିକେ କମ୍ ମାଡ଼ ହେଲା। ରିଷି ଉପରେ ମାଡ଼ ହେଲା କ'ଣ ପାଇଁ ଯେ ରିଷିକି ମୁଁ ଡାକିଲି ଆସିକି ପାଠ ଯେଉଁ ତାର ଆକ୍ଚୁଆଲି ଆଜି ଦୁଇଟା ସବଜେକ୍ଟ ଅଛି, ପଢ଼ିବ, ଏକ୍ଜାମ୍ ହେବ। ତାକୁ ମୁଁ ଗାଧେଇ ଦେଲି। ମୁଁ କହିଲି, ଯା ତୁ ତୋର ପାଠ ପଢ଼ିବୁ, ଆଉ ମୁଁ ଯାଉଛି। ମୁଁ ଆସିଲା ବେଳକୁ ଯାଇ ଖେଳ ହେଉଛି, ଦୁଇ ଜଣଙ୍କର ଖେଳ ହେଉଛି। ସେଥିପାଇଁ ତାକୁ ବାଡ଼େଇଲି। ଆଉ ବାଡ଼େଇଲା ପରେ ଭଲ ଲାଗିଲାନି। ଛୁଆ ସକାଳୁ ସକାଳୁ ଛୁଆ ହେରିକାଙ୍କୁ ବାଡ଼େଇବା ଭଲ ଲାଗିଲାନି। ଯେହେତୁ ପାଠ ପଢ଼ୁନି ତ ବାଡ଼େଇଲି, ଆଉ ଭଲ ଲାଗୁନି। ସେଥିପାଇଁ ତାକୁ ଏବେ ବିଦା କରିଦେଲି ସ୍କୁଲକୁ, ସିଏ ଗଲା। ମୁଁ ଟିକେ ଏଇଠି ବସିକି, ମୋର ତ ଅତି ପ୍ରିୟ ଏଇ ବହି ଦେଖୁନ। ଯେତେବେଳେ ବି ମୋ ମନ ଦୁଃଖ ଥାଏ, ଭାରି କଷ୍ଟ ଲାଗେ, ସେତେବେଳେ ଏଇ ବହିରୁ କିଛି ଅଧ୍ୟାୟ ପଢ଼ିଦେଲେ ମୋ ମନ ଭିତରଟା ଟିକେ ଭଲ ଲାଗେ, ହାଲକା ଲାଗେ। ସେଥିପାଇଁ ଏଇଠି ଧରିକି ବସିଥିଲି। ଯାଉଛି, ଯିବି ତଳକୁ, କ'ଣ ରୋଷେଇ ହେବ, ଖାଇବା ପିଇବା। ଚାଲି ଯାଉଛି, ତାଙ୍କ ପାଇଁ କିଛି ଖାଇବାକୁ କରିଦେବି। ପଖାଳ ବୋଧେ ଅଛି, ପଖାଳ ଖାଇବେ। ଆଉ ଯାଉଛି, ଆଳୁ କିମ୍ବା କ'ଣ ଭାଜିଦେବି କି ଆଳୁ ଚକଟି ଦେବି। ଆଉ ଧୂପ ଦେବି। ଗୁଗୁ କ'ଣ ଯିବ ଟିକେ ବୁଲିବାକୁ, ବୁଲିକି ଆସିବ। ଆଉ ବୁଲିକି ଆସିଲେ ସେ ଯିବ ଟ୍ୟୁସନ୍ ଯିବ। ଟ୍ୟୁସନ୍ ଯେ ଆଜି କିଛି ବ୍ୟାଗ୍ ପତ୍ର ଦେବିନି କି ବହିପତ୍ର ଦେବିନି। ସେ ଦେଲେ ଯିବନି, କାନ୍ଦିବ ସେ। 2 ଦିନ ଖଣ୍ଡେ ସେମିତିରେ ଯାଉ ବସୁ, ତାପରେ ତାକୁ ବହିପତ୍ର ଦେବି, ଖାତା ଦେବି, କ'ଣ ଦେବି। ଘରେ ଆମର ଏ ମୁଣ୍ଡରୁ ସେ ମୁଣ୍ଡ କେହି ନାହାନ୍ତି। ବୋଉ ବାପା ଯାଇଛନ୍ତି ହେରି ପୁରୀ, ଆଉ ବଡ଼ ଖୁଡ଼ି ଥିଲେ ଯେ ସିଏ କ'ଣ ଯାଇଛନ୍ତି ହେରି ରଶ୍ମି ପାଖକୁ। ଘରେ କେହି ନାହାନ୍ତି, ଅନ୍ଧାର। ମୁଁ ଆସି ଲାଇଟ୍ ଦେଲି। ଯାଉଛି ଧୂପ ଦେବି, କ'ଣ କରିବି? ବୋଉ ବାପା ଆସିବେ ଲେଟ୍ରେ ଟିକେ। ଆଉ ପଢ଼ିବୁ, ଧୀରେ ଆସେ। ଟ୍ୟୁସନ୍ ଯିବା ପାଇଁ ଜମା ବି ରାଜି। ଟ୍ୟୁସନ୍ ଯା, ବୁଲି ଯାଇକି ଆସିବୁ, ଆସିଲେ ବୁଲିବାକୁ ଯିବୁ। ଡେଲ୍ଟା। ଆଜି ସକାଳୁ ମୁଁ କିଛି ବି ଭିଡ଼ିଓ କରିନି, କାରଣ ମୋ ମୁଣ୍ଡଟା ବହୁତ ଜୋରେ କ'ଣ ହେଉଥିଲା। ତାପରେ ବାନ୍ତି ଫାନ୍ତି ଲାଗିଲା, ଆଉ ଭଲ ଲାଗିଲାନି, କିଛି ବି ଭିଡ଼ିଓ କରିନି। ଆଉ ଚାଲନ୍ତୁ, ଏବେ ଟିକେ ଭିଡ଼ିଓ କ'ଣ ଷ୍ଟାର୍ଟ କରିବା। ଆଉ ନାଇଁ, ଏବେ ଆଣିକି ଦେଲା ଏଇଟା ଫ୍ଲିପକାର୍ଟରୁ ମୁଁ ମଗେଇଛି। ଏଇଟା ଗୋଟେ ବେଡ଼ସିଟ୍। ଚାଲ ଦେଖିବା ବେଡ଼ସିଟ୍ଟା କେମିତି ହେଇଛି। ମୋତେ ତ ଫଟୋରୁ ମୁଁ ଦେଖିଛି, ବହୁତ ବଢ଼ିଆ ମୋତେ ଲାଗୁଥିଲା। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଛି। ଆଉ ଏଇଟା ତ ଫଟୋରେ ବହୁତ ବଢ଼ିଆ। ଚାଲନ୍ତୁ, ଆଜି ତ ସକାଳୁ ଦେହ ଖରାପ ଥିଲା, କିଛି ବି ମାନେ ମୁଣ୍ଡ କ'ଣ ହେଉଥିଲା ବହୁତ ଜୋରସେ, କିଛି ବି ଭିଡ଼ିଓ କରିନି। ଆଉ ଯାହାହେଲେ ବି ତ ଭିଡ଼ିଓ କିଛି କରିବାକୁ ପଡ଼ିବ। ଆଉ ମୁଁ ଗୋଟେ ଏବେ ଷ୍ଟାର୍ଟ କରି ଚାଲ ଭିଡ଼ିଓ। ମୁଁ ଏଇଟା ମଗେଇଥିଲି ଫ୍ଲିପକାର୍ଟରୁ। ଆଉ ଏଇଟା ଦେଖିବା, ଏଇଟା ହେଉଛି ଗୋଟେ ବେଡ଼ସିଟ୍। ବେଡ଼ସିଟ୍ଟା ଜାଣିଛୁ, ମୋର ତ ବହୁତ ବେଡ଼ସିଟ୍ ପସନ୍ଦ। ଆଉ ଏଇଟା ମୋତେ ଭଲ ଲାଗିଲା, ମୁଁ ଏଇଟା ମଗେଇଲି। ଦେଖିବା ଚାଲ କେମିତି ହେଇଛି ବେଡ଼ସିଟ୍ଟା। ଆଉ ଗୋଟେ ମଗେଇଥିଲି, ସେ କାଲି ଆସିବାର ଲେଖିଲା, ମେସେଜ୍ ଲେଖିଲା ଆଉ ଗୋଟେ ଜିନିଷ, କିନ୍ତୁ ଆସିଲାନି କ'ଣ ପାଇଁ ଜାଣିନି। ଚାଲ, ଏଇ ଗୋଟେ ଆସିଛି, ଦେଖିଦେବା। ଏଇଟା ହେଉଛି ରଙ୍ଗୋଲି ବେଡ଼ସିଟ୍। ବେଡ଼ସିଟ୍ଟା ନିଶ୍ଚୟ ମାପିଦେବା, ନହେଲେ ଛୋଟ ରହିଲେ ବି ମୋତେ ଅସୁବିଧା ନା, ଛୋଟ ରହିଲେ ହେବନି ବେଡ଼କୁ। ଦେଖିଦେବା ଆଉ ବେଡ଼ସିଟ୍ଟା।
ବେଡ଼ସିଟ୍ଟା ନିଶ୍ଚୟ, ବେଡ଼ସିଟ୍ଟା ଯାହାକୁ ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ, କିନ୍ତୁ ଜଣା ନାହିଁ କେମିତି କ୍ୱାଲିଟି ପଡ଼ିବ, ମାନେ କଲର୍ ଫେଡ଼୍ କରିବ କିମ୍ବା କ'ଣ କରିବ। ତା ସହିତ ପିଲୋ କଭର୍ ପଡ଼ିଲା। ବେଡ଼ସିଟ୍ର ପ୍ରାଇସ୍ ହେଉଛି 664, ଆଉ ତା'ର ଡେଲିଭରି ଚାର୍ଜେସ୍ ନେଲା କେତେ ଟଙ୍କା ଗୋଟେ, ଟୋଟାଲ୍ ହେଲା 734 ଟଙ୍କା, 734 ଟଙ୍କା ହେଲା। ଆଉ ବେଡ଼ସିଟ୍ଟା ଟିକେ ଦେଖିଦେବା, ମାନେ ବେଡ଼୍କୁ ପକାଇଦେବା ଠିକ୍ ହେଉଛି କି ନାହିଁ, ତାପରେ କଥା ହେବା। ଚାଲନ୍ତୁ। ମୁଁ ଦେଖ ବେଡ଼୍ରେ ପକାଇ ଦେଇଛି ବେଡ଼ସିଟ୍ଟା। ବେଡ଼ସିଟ୍ ସାଇଜ୍ରେ ପକେଇନି, କିନ୍ତୁ ମାପଟା ଠିକ୍ ଅଛି ବହୁତ। ଏପଟେ କିଙ୍ଗ ସାଇଜ୍ ତ ଲେଖିଥିଲା, କିଙ୍ଗ ସାଇଜ୍ ବେଡ଼ସିଟ୍, ଆଉ ସେଇଥିପାଇଁ କିଙ୍ଗ ସାଇଜ୍ ଲେଖିଥିଲା ହେଲେ କି ନା ମୋ ବେଡ଼୍କୁ ପାଏନି ପ୍ରାୟ ବହୁତ ବେଡ଼ସିଟ୍ ଛୋଟ ହୁଏ। ଆଉ ଜଣା ନାହିଁ ଏଇଟା ଧୋଇଦେଲା ପରେ କେତେ ଇଏ ହେବ, କିନ୍ତୁ ଯେତିକି ବି ଲେନ୍ଥ ଅଛି ଦୁଇ ପଟେ ସାଇଜ୍ରେ ମୁଁ ପକେଇନି, ଏତେ ଏତେ ଅଛି, ବହୁତ ବଢ଼ିଛି। ଏଇଠି ଯେ ତକିଆ ହେରିକା ଅଛି, ମୁଁ ତାରି ଉପରେ ପକେଇ ଦେଇଥିଲି ଖାଲି। ବେଡ଼ସିଟ୍ଟା ବହୁତ ବଢ଼ିଆ ଲାଗୁଛି, ଆଉ ମୋତେ ଏ ବେଡ଼ସିଟ୍ଟା ବହୁତ ପସନ୍ଦ, ଏମିତି ରଙ୍ଗୋଲି ବେଡ଼ସିଟ୍। ଚାଲ ଏବେ ବେଡ଼ସିଟ୍ଟା ଭଲ ଲାଗିଲା ନା? ଚାଲ ବେଡ଼ସିଟ୍ଟା, ହଉ ବେଡ଼ସିଟ୍ଟା ତ ମୁଁ ଭାଙ୍ଗିଦେବି, ତାପରେ ଆଉ ଟିକେ କିଛି କଥା ହେଇଯିବା। ଚାଲନ୍ତୁ। ଗୁଗୁକୁ ତ ଏବେ ଟ୍ୟୁସନ୍ ପଠେଇଛି, ଯିବାକୁ ଜମା ବି ରାଜି ହେଉନଥିଲା, ବହୁତ ଡରେଇ ଡରେଇକି ପଠେଇଛି। ଆଉ ଯାଇଛି ଟ୍ୟୁସନ୍, ରିଷି ତାକୁ ନେଇକି ଯାଇଛି, ରିଷି ତା ବସିବ, ସେ ତାର ପାଠ ପଢ଼ିକି ଆସିବ। ହଉ ସେ ତ ଯାଇଛି, ମୁଁ ତା ପାଇଁ ବି ଖାଇବା କରିବି କେତେ ଅଛି, ଆଉ ଧୂପ ଦେଇକି ଏତେ ଏବେ ତ ଆସିଲି। ଆଉ ଚାଲ ଆଜି ଟିକେ କଥା ହେବା ଆମ ଫ୍ୟାମିଲି ବିଷୟରେ। ଚାଲନ୍ତୁ ଆମ ଫ୍ୟାମିଲି ବିଷୟରେ କଥା ହେବା। ଆମର ଫ୍ୟାମିଲି ବିଷୟରେ କ'ଣ କଥା ହେବା, ଆମର କେତେ ଜଣ ଫ୍ୟାମିଲି ମେମ୍ବର, ଆଉ ଆମ ଫ୍ୟାମିଲି ମେମ୍ବରରେ କିଏ କିଏ ଅଛନ୍ତି, କାହାର କେତେଟା ପିଲା, ଚାଲନ୍ତୁ କଥା ହେବା। ଆଉ ଯାହା ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରୁଛି, ମୋ ଫ୍ୟାମିଲି ବିଷୟରେ କିଛି କହୁଛି। ଆମ ଫ୍ୟାମିଲିର ଟୋଟାଲ୍ ମେମ୍ବର ହେଉଛି 18 ଜଣ, ହେଲା 18 ଜଣ, 18 ଜଣ ମେମ୍ବର, ଛୋଟ ବଡ଼ ସମସ୍ତଙ୍କୁ ମିଶିକି ହେଲାଣି ଆମର 18 ଜଣ। ଆଉ ଏବେ ଯେତିକି ଅଛନ୍ତି। ତାପରେ ଆମ ବାପା ଯାଇକି ମୋ ଶ୍ୱଶୁର, ଆମ ଶ୍ୱଶୁର ହେରିକା ହେଉଛନ୍ତି ତିନି ଭାଇ, ହେଲା। ବଡ଼ ବାପା ଯିଏ ହେଉଛନ୍ତି ବଡ଼, ଯିଏକି ମୁଁ ତାଙ୍କର ବୋହୂ, ତାଙ୍କର ତ ମୁଁ ସେଦିନ ମାଆଙ୍କ ସହିତ ବୋଉଙ୍କ ସହିତ କଥା ହେଇଥିଲି, ଜାଣିଥିବେ ତାଙ୍କର ହେଉଛି 2ଟା ଝିଅ ଆଉ ଗୋଟିଏ ପୁଅ, ହେଲା। ଯାଇକି ମୁଁ ହେଲି ଘରର ବଡ଼ ବୋହୂ। ସେକେଣ୍ଡ ହେଉଛି ଆମ ଖୁଡ଼ି, ଯେଉଁ ବଡ଼ ଖୁଡ଼ି, ହେଲା, ତାଙ୍କର 3ଟା ପୁଅ, ବସ୍ 3ଟା ପୁଅ। ଫାଷ୍ଟ ବଡ଼ ହେଉଛି ତୁଷାର, ସେକେଣ୍ଡ ହେଉଛି ଦୀପ, ଥାର୍ଡ଼ ହେଉଛି ଦର୍ଶନ। ଆଉ ତୁଷାରର ତ ଜାଣିଛନ୍ତି ମାହିକି, ମାହି, ଆଉ ଦୀପୁଙ୍କର ସ୍ତ୍ରୀ ହେଉଛି ରଶ୍ମି, ଆଉ ଦର୍ଶନ ଅନମ୍ୟାରେଡ଼ ଅଛନ୍ତି। ତାପରେ ସାନ ଦାଦାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ଝିଅଟି ଅଲରେଡ଼ି ମ୍ୟାରେଡ଼ କରିଯାଇଛି ଗୁଡ଼ି, ଆଉ ପିଙ୍କୁକୁ ତ ଜାଣିଥିବେ। ଆଉ ଚାଲ ଇଏ ହେଲେ। ଆଉ ମୋର ହେଉଛି 2ଟା ପୁଅ, ରିଷି ଗୁଗୁ ଜାଣିଥିବେ, ଆଉ ମାହିର ତ ଆମ ପୁଚୁ, ରଶ୍ମିର ହେଉଛି ନିକି। ଟୋଟାଲ୍ ଆମର ହେଇଗଲା 18 ଜଣ। ଚାଲନ୍ତୁ, ଆମେ ସମସ୍ତେ ଏଇଠି ନାହାନ୍ତି, ମାନେ ଆମେ ଖାଲି ବାପା, ଦାଦା, ଖୁଡ଼ି ଏଇମାନେ ହିଁ ଅଛନ୍ତି। ଆଉ ମୁଁ ଅଛି, ଆଉ ଆମ ଫ୍ୟାମିଲି ଅଛନ୍ତି। ତାପରେ ମାହି ତ ରହୁଛି ଭୁବନେଶ୍ୱରରେ, ଦୀପୁ ତ ୟୁଏସ୍ରେ ରହୁଛନ୍ତି, ଆଉ ଦର୍ଶନ ବି ଭୁବନେଶ୍ୱରରେ ରହୁଛନ୍ତି, ପିଙ୍କୁ ଏଇଠି ଅଛନ୍ତି। ପିଙ୍କୁଙ୍କର କିଛି ଜବ୍ ଆସିନି, ଜବ୍ ଆସିଲେ ସେ ତ ଯେଉଁଠି ହେଲେ ବି ସେଟେଲ୍ ହେବ। ଆଉ ଚାଲ ଆମ ଫ୍ୟାମିଲି ବିଷୟରେ କହିଦେଲି, ଆମ ଫ୍ୟାମିଲି ମେମ୍ବର କେତେ ଜଣ ଆଉ କାହାର କେତୋଟି ପିଲା, କିଏ କାହାର।
ଜାଣିଲେ କେମିତି ଲାଗିଥିବ? ଭଲ ଲାଗିଲେ ନିଶ୍ଚୟ କହିବେ। ଚାଲନ୍ତୁ, ହେଇଗଲା ମୋର ରୁଟି ଆଉ ଡାଲମା। ଡାଲମା ହେଇଗଲା, ଡାଲମା ଆଉ ଏଇଟା ରୁଟି। ଆଉ ଛୁଆଙ୍କ ପାଇଁ ବି ରୁଟି ପକେଇ ଦେଇଛି। ଯାଉଛି ଏବେ ପାଠ ପଢ଼େଇବି। ଚାଲ। ଏଇ ବାବା, ଏଇ ଗୁଗୁ, ଆ ଯିବା। ଗୁଗୁ, ବ୍ୟାଗ୍ ନେଇଯାଇଥିଲୁ ଉପରକୁ? ହଉ, ଆସ ଏବେ।
Good evening. Good morning, Gulu. Good morning, Mukul. Good morning.
Good morning, good evening. ଆଉ ଗୁଡ୍ ଇଭିନିଂ ନାହିଁ, ଅଲରେଡ଼ି ଗୁଡ୍ ନାଇଟ୍ ହେଇଗଲାଣି।
Good morning.
ହଉ।
Good morning, Mukul. Good morning, Mukul.
ଏ ପଡ଼ିଯିବ ଗୁଗୁ।
Good morning, Mukul. Good morning.
ହଉଛୁ ପାହାଚ ଉପରେ ଏମିତି ହବୁନି, ତତେ ବାର ବାର ମନା କରିଛି।
Good morning.
ଆଜି
Good morning, Mukul.
ରିଷିର ଏକ୍ଜାମ୍ ସରିଯାଇଛି, ତାର କୋଶ୍ଚିନ୍ ଡିସ୍କସନ୍ ଚାଲିବ। ହଉ, ରିଷି ତାର ଚାଲିଛି ବହି ସଜାଡ଼ିବ। ଯେହେତୁ ତାର ଆଜି ଏକ୍ଜାମ୍ ସରିଯାଇଛି, ଏକ୍ଜାମ୍ ଯେଉଁ ସବଜେକ୍ଟ ହେରିକା ତାର ସରିଛି ଆଜି, ସେ କୋର୍ସ ଆଉ ଆଡ଼ିକି ଏଇଠି ଏଣ୍ଡ ହେଇଗଲା। ନେକ୍ସଟ ଆନୁଆଲ୍ ପାଇଁ ଅଲଗା ଚାଲିବ ପାଠ, ଅଲଗା ସବଜେକ୍ଟରେ ସବୁ।
Good morning. Good morning.
ଆଜି ଯେହେତୁ ଏକ୍ଜାମ୍ ସରିଛି, ତାକୁ ଟିକେ ଫାଙ୍କା ଛାଡ଼ିଛି।
Good morning. Good morning.
ଓହୋ, ଖାଲି ଗୁଡ୍ ମର୍ଣ୍ଣିଂ ମାନେ ମର୍ଣ୍ଣିଂ ଅଛି।
Good morning. Good morning.
ସେ ତାର ବୁକ୍ ଷ୍ଟାଣ୍ଡ ସଜାଡ଼ିବ, ସବୁ ଆଜି ଏବେ ସଜାଡ଼ିବ ସେ। ଯେହେତୁ ମୋତେ ଭଲ ଲାଗୁନି, ମୁଁ ତାକୁ କହିଛି, ସେ ତାର ସବୁ କାମ କରିବ, ଲୁଗାପଟା ବି ଭାଙ୍ଗିବ, ସବୁ ବି ସେ କରିବ। ନାଇଁ, ମୋର ଗୁପଚୁପ୍ ଖାଇବାର ନାହିଁ କି ତୋତେ କହିଲି ପାଠ, ତତେ ତ କହିଲି ପାଠ ପଢ଼ିବିନି, ସେ କଥା ଶୁଭା ହଉନି। ମୁଁ ଗୁପଚୁପ୍ ଆଣିବାକୁ ଯିବି, ମୁଁ ଏଇଟା କରିବାକୁ ଯିବି। ଆଉ ଗୁଗୁ, ତୁ ପଡ଼ିଯିବୁ, ବାଡ଼େଇ ହେଇଯିବ। ହଉ ଚାଲ, ସେଟା ସଜାଡ଼ୁଛି।